ମରିଯାଇଛି ମଣିଷପଣିଆ। ଝିଅର ମୃତ୍ୟୁ ପରେ ସବୁ ଜାଗାରେ ବାପାକୁ ମାଗିଲେ ଲାଞ୍ଚ। ଆମ୍ବୁଲାନ୍ସରୁ ଡେଥ୍ ସାର୍ଟିଫିକେଟ୍ ଯାଏ ସବୁଠି ଦେଲେ ଲାଞ୍ଚ। ସୋସିଆଲ ମିଡିଆରେ ଏମିତି ପୋଷ୍ଟ କଲେ ବାପା। ମରିଯାଇଛି ମଣିଷପଣିଆ, ହଜିଯାଇଛି ସହାନୁଭୂତି। କେବଳ ଲାଞ୍ଚ ଦେଲେ ହିଁ କାମ ହେଉଛି, ନହେଲେ ନାହିଁ। ମନରୁ ଆତ୍ମିୟତା ସତେ ଯେମିତି କାହା ଭିତରେ ଆଉ ନାହିଁ। ଏକଥା ଆମେ କହୁନୁ, ବରଂ ଝିଅର ମୃତ୍ୟୁରେ ଭାଙ୍ଗିପଡ଼ିଥିବା ବାପା ଏମିତି ପୋଷ୍ଟ କରିଛନ୍ତି। ଝିଅର ମୃତ୍ୟୁରେ ଛାତିରେ ହେଉଥିବା ଯନ୍ତ୍ରଣାକୁ ଚାପି ସବୁ ଜାଗାରେ ଲାଞ୍ଚ ଦେଇଛି ବାପା, ଯେଉଁଥିରୁ ଜଣାପଡ଼ୁଛି ସତରେ ଦୁନିଆ କେଡ଼େ ନିର୍ଦ୍ଦୟ। ଏଭଳି ଘଟିଛି କର୍ଣ୍ଣାଟକ ରାଜ୍ୟରେ। ବେଙ୍ଗାଲୁରୁର ପୂର୍ବତନ ବିପିସିଏଲ୍ ଅଧିକାରୀ କେ ଶିବକୁମାରଙ୍କ ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶିବକୁମାର ଲିଙ୍କଡିନ୍ରେ ଲେଖିଥିବା ଏହି ନୋଟ୍ରେ ସେ ତାଙ୍କ 34 ବର୍ଷୀୟା ଏକମାତ୍ର ଝିଅଙ୍କ ମୃତ୍ୟୁ ପରେ ସରକାରୀ ସ୍ତରରେ ଲାଞ୍ଚ ଦେଇଥିବାର ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅ ଅକ୍ଷୟାଙ୍କର ମସ୍ତିଷ୍କ ରକ୍ତସ୍ରାବରେ ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁ ପରଠାରୁ ଶବ ସଂସ୍କାର ଯାଏଁ, ପୁଣି ଡେଥ୍ ସାର୍ଟିଫିକେଟ୍ ଯାଏଁ ତାଙ୍କୁ ସବୁ ସ୍ଥାନରେ ଲାଞ୍ଚ ଦେବାକୁ ପଡ଼ିଛି। ପ୍ରଥମେ ଝିଅକୁ ମେଡିକାଲ ନେବା ପାଇଁ ଯେଉଁ ଆମ୍ବୁଲାନ୍ସ ଡାକିଥିଲେ, ସେ ଶିବକୁମାରଙ୍କୁ ଲାଞ୍ଚ ମାଗିଥିଲେ, ଆଉ ଶିବକୁମାର ତାଙ୍କୁ ଏକ୍ସଟ୍ରା 3000 ଟଙ୍କା ଦେଇଥିଲେ। ଏହାପରେ ପୁଣି ପୋଷ୍ଟମର୍ଟମ ପାଇଁ ଏଫଆଇଆର୍ ଦେବାରେ, ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ, ଶବ ସଂସ୍କାର ପାଇଁ, ଏମିତିକି ଡେଥ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲାଞ୍ଚ ଦେଇଛନ୍ତି ଶିବକୁମାର, ଯାହାକୁ ନେଇ ସେ ଲିଙ୍କଡିନ୍ରେ ଏକ ପୋଷ୍ଟ ସେୟାର କରିଛନ୍ତି। ଶିବକୁମାର କହିଛନ୍ତି, ମୋ ଝିଅ ମରିଗଲା, କାହାର ସହାନୁଭୂତି ନଥିଲା, କିନ୍ତୁ ଶେଷ ସମୟରେ କେବଳ ଲାଞ୍ଚ ଦାବି କରାଗଲା। ମୋ ପାଖରେ ପଇସା ଥିଲା ବୋଲି ମୁଁ ଦେଇପାରିଲି, କିନ୍ତୁ ଯିଏ ଗରିବ ହୋଇଥିବ ସେ କ'ଣ କରିବ? ଏଭଳି ଲୋକଙ୍କୁ କେବଳ ଦଣ୍ଡ ମିଳିବା ଦରକାର, କାରଣ ଯାହାର ଝିଅର ମୃତ୍ୟୁ ହୋଇଛି ସେ ହିଁ ବୁଝିପାରିବ କେତେ ଯନ୍ତ୍ରଣା ଆଉ କେତେ କଷ୍ଟଦାୟକ। ପୋଷ୍ଟଟି ଭାଇରାଲ ହେବା ଏବଂ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇବା ପରେ ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶିବକୁମାର ଏଫଆଇଆର୍ ଦେଇଥିବା ବେଲାନ୍ଦୁର ପୋଲିସ ଷ୍ଟେସନର 2 ଜଣ ପୋଲିସ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି। Bureau report, Argus digital.